କୁହାଯାଏ ଯେ ସମୟ ପ୍ରତ୍ୟେକ କ୍ଷତକୁ ଭଲ କରିଦିଏ। ଏହା ଏକ ମଲମ ପରି କାର୍ଯ୍ୟ କରେ। କିନ୍ତୁ କିଛି କ୍ଷତ ଏମିତି ଥାଏ ଯାହା କେବେ ବି ପୂରଣ ହୁଏ ନାହିଁ, ସବୁବେଳ ପାଇଁ ସତେଜ ରହିଥାଏ। ଗୋଟେ ମୁହଁ, ଗୋଟେ ମୁହୂର୍ତ୍ତ ତାକୁ ପୁଣି ପୁନର୍ଜୀବିତ କରିଦିଏ। କିଛି ସମ୍ପର୍କ ଯେତେ ଦୂରକୁ ଚାଲିଗଲେ ମଧ୍ୟ କିମ୍ବା ଯେତେ ବର୍ଷ ବିତିଗଲେ ମଧ୍ୟ ଆମ ହୃଦୟର ଏକ କୋଣରେ ଜୀବିତ ରହିଥାଏ ଏବଂ ଯେତେବେଳେ ସେଗୁଡ଼ିକ ହଠାତ୍ ପୁନର୍ଜୀବିତ ହୁଏ, ମନ କେବଳ ଗୋଟିଏ ପ୍ରଶ୍ନ ପଚାରେ, କଣ ସତରେ ଇଏ ସେଇ? ସାଙ୍ଗମାନେ, କାହାଣୀଟି ବହୁତ ଆକର୍ଷଣୀୟ ହେବାକୁ ଯାଉଛି, ତେଣୁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କାହାଣୀର ବାକି ଅଂଶ ଜାଣିବା। ସହରର ରାସ୍ତାରେ ସକାଳର ସୂର୍ଯ୍ୟକିରଣ ବିଛାଡ଼ି ହେଇ ପଡ଼ିଥିଲା, କିନ୍ତୁ ହୃଦୟରେ ବାଦଲ ଜମା ହେଇ ରହିଥିଲା। ଜାଗୃତି ହାତରେ ଅଭିଯୋଗ ଫାଇଲ ଧରି ଏସ୍ପିଙ୍କ କାର୍ଯ୍ୟାଳୟ ବାହାରେ ଏକ କାଠ ବେଞ୍ଚରେ ବସିଥିଲେ। ଚାରିଆଡ଼େ ଲୋକମାନେ ସେମାନଙ୍କ ପାଳି ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଜାଗୃତିର ମନ ବାରମ୍ବାର ଫାଇଲର ପୃଷ୍ଠାଗୁଡ଼ିକ ଉପରେ ଅଟକି ଯାଉଥିଲା, ଯେମିତି ସେଥିରେ ତାର ସମଗ୍ର ଜୀବନର ବୋଝ ଲଦି ହେଇ ରହିଛି। ତାଙ୍କ ଆଖିରେ କ୍ଳାନ୍ତି ଥିଲା, କିନ୍ତୁ ସମଗ୍ର ମୁହଁରେ ବର୍ଷ ବର୍ଷର ସଂଘର୍ଷରୁ ଆସୁଥିବା ଶକ୍ତି ମଧ୍ୟ ଥିଲା। ସେ ଜାଣିଥିଲେ ଯେ ଏହି ଅଭିଯୋଗ ଦାଖଲ କରିବା ସହଜ ହେବ ନାହିଁ, କିନ୍ତୁ ଯଦି ସେ ଆଜି ସ୍ୱର ନ ଉଠାଇବେ, ତେବେ ହୁଏତ ଭବିଷ୍ୟତରେ ମଧ୍ୟ କେହି ତାଙ୍କୁ ସାହାଯ୍ୟ କରିବେ ନାହିଁ। ବହୁତ ସମୟ ଅପେକ୍ଷା କରିବା ପରେ ରିସେପସନରେ ବସିଥିବା କର୍ମଚାରୀ ତାଙ୍କ ନାଁ ଡାକିଲେ, "ଜାଗୃତି ମ୍ୟାଡାମ, ଆପଣଙ୍କ ପାଳି ଆସିଗଲା। ଆପଣ ଏବେ ଭିତରକୁ ଯାଇପାରିବେ।" ଜାଗୃତି ଉଠି ପଡ଼ିଲେ। ସେ ଫାଇଲଟିକୁ ହାତରେ ଟିକେ ଜୋର କରି ଧରିଲେ, ଯେପରି ସାହସ ସଂଗ୍ରହ କରୁଥିଲେ। କିଛି ପାଦ ଆଗକୁ ଯାଇ ସେ ଏକ ବଡ଼ ଡୋର ସମ୍ମୁଖରେ ଠିଆ ହେଇଗଲେ, ଯେଉଁଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ପୋଲିସ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ। ଏକ ଗଭୀର ନିଶ୍ୱାସ ନେଇ ସେ ଧୀରେ ଧୀରେ ଡୋର ଖୋଲିଲେ, କିନ୍ତୁ ଭିତରକୁ ଯିବା ମାତ୍ରେ ସେ ସାମ୍ନାରେ ବସିଥିବା ଏସ୍ପି ସାହେବଙ୍କୁ ଦେଖିଲେ। ତାଙ୍କ ପାଦ ହଠାତ୍ ଥମିଗଲା। ସମୟ ଯେମିତି ସେହି ମୁହୂର୍ତ୍ତରେ ଅଟକିଗଲା। କୋଠରୀରେ ନୀରବତା ଭରିଗଲା। ତାଙ୍କୁ ଦେଖି ସାମ୍ନା ଚେୟାରରେ ବସିଥିବା ଲୋକଟି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ହାତରେ ଥିବା କଲମଟି ସ୍ଥିର ହୋଇଗଲା। ଇଏ ସେହି ଅଭୟ ଥିଲେ, ଯାହାଙ୍କ ସହିତ ଜାଗୃତି ବିବାହ କରିଥିଲେ ଏବଂ ଯିଏ ନିଜ ମହତ୍ୱାକାଂକ୍ଷା ଏବଂ ସ୍ୱପ୍ନ ପାଇଁ ତାଙ୍କୁ ଏବଂ ସେମାନଙ୍କ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଥିଲେ। 5 ବର୍ଷ ପରେ ଏହିପରି ସାମ୍ନାସାମ୍ନି ହେଲେ। ପୁରୁଣା ଦିନର ସ୍ମୃତି ସେମାନଙ୍କ ଆଖି ଆଗରେ ଝଲସି ଉଠିଲା। ହସ, ପ୍ରେମ, ଝଗଡ଼ା ଏବଂ ସେହି ଶେଷ ଦିନ, ଯେତେବେଳେ ସବୁକିଛି ଶେଷ ହୋଇଯାଇଥିଲା। ଅଭୟ ମଧ୍ୟ ତାଙ୍କୁ ଚାହିଁ ରହିଥିଲେ, ଯେମିତି ସେ ବିଶ୍ୱାସ କରିପାରୁନଥିଲେ ଯେ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଥିବା ମହିଳା ଜଣକ ସେଇ ମହିଳା, ଯାହା ସହିତ ସେ ଥରେ ବିବାହର ଶପଥ ନେଇଥିଲେ ଯେ ସେ ତାଙ୍କ ସହିତ ସାରା ଜୀବନ ରହିବେ। ଜାଗୃତିର ମନ ଶୁଖିଗଲା, କିନ୍ତୁ ସେ ନିଜକୁ ନିୟନ୍ତ୍ରଣ କଲା। କିଛି ନ କହି ସେ ଧୀରେ ଧୀରେ ତାଙ୍କ ସାମ୍ନାରେ ଥିବା ଚେୟାରରେ ବସିଗଲେ। ଏସ୍ପି ଅଭୟ ତାଙ୍କ ଗଳା ସଫା କରି ଧୀର ସ୍ୱରରେ ପଚାରିଲେ, "ମ୍ୟାଡାମ, ଆପଣଙ୍କର କ'ଣ ସମସ୍ୟା?" ତାଙ୍କ ସ୍ୱର ଜାଗୃତି ଭିତରେ ଥିବା ସମସ୍ତ ଅତୀତକୁ ଜାଗ୍ରତ ହେବା ପରି ମନେ ହେଲା। ତଥାପି ସେ ନିଜକୁ ମନେ ପକାଇଲେ ଯେ ସେ ପୁରୁଣା କ୍ଷତକୁ ଖୋଳିବା ପାଇଁ ନୁହେଁ, ବରଂ ନିଜ ଅଧିକାର ପାଇଁ ଏଠିକି ଆସିଛନ୍ତି। ସେ ଫାଇଲ ଆଗକୁ ବଢ଼ାଇଲେ। "ଏହା ମୋର ଅଭିଯୋଗ। ମୁଁ ଆଶା କରୁଛି ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।" ଅଭୟ ଫାଇଲ ଖୋଲିଲେ। ପୃଷ୍ଠାଗୁଡ଼ିକରେ ଲେଖାଥିବା ସବୁକିଛି ପଢ଼ିବା ସମୟରେ ତାଙ୍କ ମୁହଁ ଫିକା ପଡ଼ିଗଲା। ତାଙ୍କ ମୁହଁର ରଙ୍ଗ ବଦଳିବାକୁ ଲାଗିଲା। ସେସବୁକୁ ପଢ଼ୁ ପଢ଼ୁ ସେ ଅନୁଭବ କଲେ ଯେ ଜାଗୃତି ଯେଉଁ ସବୁ ଅସୁବିଧା ଦେଇ ଗତି କରୁଛନ୍ତି, ସେଥିପାଇଁ କୌଣସି ନା କୌଣସି ସ୍ଥାନରେ ସେ ହିଁ ଦାୟୀ। ଏହା ପ୍ରାୟ 12 ବର୍ଷ ପୂର୍ବର କଥା। ଅଭୟ ନାମକ ଜଣେ ପିଲା ଉତ୍ତରପ୍ରଦେଶର ଏକ ଛୋଟ ସହରରେ ରହୁଥିଲା। ତାଙ୍କ ବାପା ମା ଘରେ ଏକ ସରଳ ଜୀବନଯାପନ କରୁଥିଲେ, କିନ୍ତୁ ଅଭୟର ଆଖିରେ ବହୁତ ବଡ଼ ସ୍ୱପ୍ନ ଥିଲା, ଜଣେ ବଡ଼ ସରକାରୀ ଅଫିସର ହେବା, ନିଜର ପରିଚୟ ସୃଷ୍ଟି କରିବା।
ତାଙ୍କ ବାପା ମାଙ୍କୁ ଗର୍ବିତ କରିବା। ସେ ପାଠପଢ଼ାରେ ଭଲ ଥିଲେ। ଗ୍ରାଜୁଏସନ୍ ସରିବା ପରେ ସେ ନିଷ୍ପତ୍ତି ନେଇଥିଲେ ଯେ ଏବେ ସେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେବେ। ସେ ସାରାଦିନ ପୁସ୍ତକରେ ବୁଡ଼ି ରହିଲେ ଏବଂ ନିଜକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେ ପର୍ଯ୍ୟନ୍ତ ସେ ଜଣେ ବଡ଼ ସରକାରୀ ଅଫିସର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ନାହିଁ। କିନ୍ତୁ ତାଙ୍କ ବାପା ମାଙ୍କ ଦୃଷ୍ଟିକୋଣ ଭିନ୍ନ ଥିଲା। ସେମାନେ ବୁଢ଼ାବୁଢ଼ୀ ହୋଇଯାଇଥିଲେ ଏବଂ ଚାହୁଁଥିଲେ ଯେ ସେମାନଙ୍କ ପୁଅ ସେମାନଙ୍କ ସାମ୍ନାରେ ବିବାହ କରୁ, ଯାହାଦ୍ୱାରା ସେମାନେ ଶାନ୍ତିରେ ନିଶ୍ୱାସ ନେଇପାରିବେ। ସେମାନେ ଅଭୟଙ୍କ ସହିତ ଅନେକ ଥର କଥା ହେଇଥିଲେ ଏବଂ ପ୍ରତ୍ୟେକ ଥର ଅଭୟ ସ୍ପଷ୍ଟ ଭାବରେ ମନା କରିଦେଉଥିଲେ, "ଏବେ ନୁହେଁ, ପ୍ରଥମେ ମୁଁ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚିବି, ତାପରେ ବିବାହ କରିବି।" କିନ୍ତୁ ଗୋଟିଏ ଦିନ ତାଙ୍କ ବାପା ମା ଭାବପ୍ରବଣ ହୋଇ କହିଲେ, "ପୁଅ, ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ। ଆମକୁ ଦେଖ, ଆମେ ମଧ୍ୟ ବୁଢ଼ାବୁଢ଼ୀ ହେଇଗଲୁଣି। ଯଦି କାଲି କିଛି ହୁଏ, ତାହେଲେ ତୋ ଘର ତିଆରି ହଉ ହଉ ବାକି ରହିଯିବ। ଆମେ ଚାହୁଁଛୁ ଯେ ତୁ ଆମ ଆଖି ସାମ୍ନାରେ ବିବାହ କର।" ବାପା ମାଙ୍କ ଆଖିରେ ଭୟ ଥିଲା ଏବଂ ତାଙ୍କ ଭଲ ପାଇବା ଦେଖି ଅଭୟର ହୃଦୟ ତରଳିଗଲା। ସେ ରାଜି ହୋଇଗଲେ। କିଛି ଦିନ ମଧ୍ୟରେ ତାଙ୍କ ବିବାହ ପାଇଁ ଖୋଜା ଆରମ୍ଭ ହେଲା ଏବଂ ଜାଗୃତିଙ୍କ ପରିବାର ତରଫରୁ ଏକ ପ୍ରସ୍ତାବ ଆସିଲା। ଜାଗୃତି ଜଣେ ଶିକ୍ଷିତ, ସଂସ୍କୃତି ସମ୍ପନ୍ନ ଏବଂ ସ୍ୱାଭିମାନୀ ଝିଅ ଥିଲେ। ତାଙ୍କର ଏକମାତ୍ର ନୀତି ଥିଲା ସମ୍ମାନର ସହିତ ବଞ୍ଚିବା, ପଛକେ ସେ ଦିନକୁ ଦୁଇଥର କମ୍ ଖାଇବା ମିଳୁ। ଫଟୋ ଦେଖି ଅଭୟ ମଧ୍ୟ ରାଜି ହୋଇଗଲେ। ବିବାହ ଧୁମଧାମରେ ସମ୍ପନ୍ନ ହେଲା। ଲାଲ ଶାଢ଼ୀ ପିନ୍ଧି ଜାଗୃତି ଏକ ସୁଖୀ ଜୀବନର ସ୍ୱପ୍ନ ଦେଖି ଅଭୟଙ୍କ ଘରେ ପହଞ୍ଚିଲେ। କିନ୍ତୁ ବିବାହର ମାତ୍ର କିଛି ଦିନ ପରେ ଜାଗୃତି ଅନୁଭବ କଲେ ଯେ ଅଭୟଙ୍କ ଦୁନିଆର ଲକ୍ଷ୍ୟ ସେ ନୁହେଁ, ବରଂ ତାଙ୍କ ପାଠପଢ଼ା ଏବଂ ଚାକିରି ପାଇଁ ପ୍ରସ୍ତୁତି ଥିଲା। ସେ ସକାଳରୁ ରାତି ପର୍ଯ୍ୟନ୍ତ ପୁସ୍ତକରେ ବୁଡ଼ି ରହୁଥିଲେ ଏବଂ ଜାଗୃତି ସହିତ କଥା ହେବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା। ଗୋଟିଏ ଦିନ ଜାଗୃତି ସାହସ କରି କହିଲେ, "ଅଭୟ, ମୁଁ ଜାଣେ ତୁମର ଏକ ବଡ଼ ସ୍ୱପ୍ନ ଅଛି, କିନ୍ତୁ ମୁଁ ମଧ୍ୟ ତୁମ ଜୀବନର ଏକ ଅଂଶ। ମୋତେ ତୁମର ଆବଶ୍ୟକତା ଅଛି।" ଅଭୟ ତାଙ୍କ ପୁସ୍ତକରୁ ଉପରକୁ ନ ଚାହିଁ କହିଲେ, "ଜାଗୃତି, ମୁଁ ତୁମକୁ ଭଲ ପାଏ, କିନ୍ତୁ ଯେ ପର୍ଯ୍ୟନ୍ତ ମୋର ସ୍ୱପ୍ନ ପୂରଣ ନ ହୋଇଛି, ମୁଁ ତୁମକୁ ସମୟ ଦେଇପାରିବି ନାହିଁ।" ଏହା ଶୁଣି ଜାଗୃତି ଚୁପ୍ ହୋଇଗଲେ। କିନ୍ତୁ ଭିତରେ ଭିତରେ ତାକୁ ଲାଗିଲା କି ବିବାହର ଅର୍ଥ ଏହା ବିଲକୁଲ ବି ନୁହେଁ। ଏମିତି 2 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଛୋଟ ଛୋଟ କଥାରେ ବାଦ ବିବାଦ, ତାପରେ ପୁଣି ସେଇ ନୀରବତା। ଜାଗୃତି କେତେବେଳେ ଶାଶୁ ଶ୍ୱଶୁରଙ୍କ କଥାରେ ଚୁପ୍ ରହୁଥିଲେ ତ କେତେବେଳେ ସେ ନିଜକୁ ବୁଝେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଗୋଟିଏ ଦିନ ଯେତେବେଳେ ସେମାନଙ୍କର ପିଲାଟିଏ ଜନ୍ମ ହେଲା, ଜାଗୃତି ଭାବିଥିଲେ ଯେ ଅଭୟ ଏବେ ପରିବର୍ତ୍ତନ ହେବେ ଏବଂ ତାଙ୍କ ଦାୟିତ୍ୱ ବୁଝିବେ। କିନ୍ତୁ ତାର ସମ୍ପୂର୍ଣ୍ଣ ବିପରୀତ ଘଟିଲା ଏବଂ ଅଭୟ ପୂର୍ବ ଅପେକ୍ଷା ପାଠପଢ଼ାରେ ଅଧିକ ମଗ୍ନ ହୋଇଗଲେ। ଗୋଟିଏ ରାତିରେ ଜାଗୃତି ପୁଣି ଅଭୟଙ୍କୁ କହିଲା, "ଏବେ ତୁମେ ତୁମର ପିଲା ପାଇଁ ମଧ୍ୟ ସମୟ ବାହାର କରିବା ଉଚିତ।" ଅଭୟ ରାଗିଯାଇ କହିଲା, "ଏବେ ନୁହେଁ, ପ୍ରଥମେ ମୁଁ ମୋର ଭବିଷ୍ୟତ ଗଢ଼ିବି, ତାପରେ ଅନ୍ୟ ସବୁ।" ଏଥର ଜାଗୃତିର ଧୈର୍ଯ୍ୟ ଭାଙ୍ଗିଗଲା, ଯୁକ୍ତିତର୍କ ବଢ଼ିଗଲା ଏବଂ ଅଭୟ ରାଗରେ ହାତ ଉଠାଇଦେଲେ। ସେହି ମୁହୂର୍ତ୍ତରେ ଜାଗୃତି ଭିତରେ ଥିବା ଆତ୍ମସମ୍ମାନ ଚିତ୍କାର କରି ଉଠିଲା। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ବଞ୍ଚିବା ଅର୍ଥହୀନ। ସେ ତାଙ୍କ ଛୋଟ ପିଲାକୁ କୋଳରେ ଧରି ତାଙ୍କ ବାପା ମାଙ୍କ ଘରକୁ ଚାଲିଗଲେ। ତାଙ୍କ ବାପା ମା ତାଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଅଭୟ ତାଙ୍କୁ ଫେରାଇ ଆଣିବାକୁ ସିଧାସଳଖ ମନା କରିଦେଲେ। କିଛି ଦିନ ପାଇଁ ଜାଗୃତି ଅଭୟ ନିଜେ ଆସିବାକୁ ଅପେକ୍ଷା କଲେ, କିନ୍ତୁ ଯେତେବେଳେ ସେ ଆସିଲେ ନାହିଁ, ସେ ଛାଡ଼ପତ୍ର ବିଷୟରେ ଖବର ପଠାଇଲେ। ହୁଏତ ସେ ଭାବିଥିଲେ ଯେ ଅଭୟ ଭୟଭୀତ ହୋଇ ତାଙ୍କୁ ନେବାକୁ ଆସିବେ, କିନ୍ତୁ ଅଭୟ ବିନା ଦ୍ୱିଧାରେ ଛାଡ଼ପତ୍ରକୁ ଗ୍ରହଣ କଲେ। ଛାଡ଼ପତ୍ର ପରେ ଦୁହେଁ ନିଜ ନିଜ ରାସ୍ତାରେ ଚାଲିଗଲେ। ଅଭୟ ପୁଣି ଥରେ ଚାକିରି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଏପଟେ ଜାଗୃତି ସଂକଳ୍ପ ନେଲା, ଏବେ ମୁଁ ମୋ ଗୋଡ଼ରେ ଠିଆ ହେବି ଏବଂ ମୋ ପୁଅକୁ ବଡ଼ କରିବି। ଛାଡ଼ପତ୍ର ପରେ ଜାଗୃତିର ଜୀବନ ଏକ ହଜିଯାଇଥିବା କାରଣ ପରି ମନେ ହେଉଥିଲା। ତାକୁ ଏକ ନିର୍ଜନ ରାସ୍ତାରେ ଛାଡ଼ି ଦିଆଯାଇଥିଲା। କୌଣସି ସାଥୀ କିମ୍ବା ସମର୍ଥନ ନଥିଲା। କେବଳ ଏକ ଛୋଟ ପିଲା ଏବଂ।
ଏବଂ ଅନେକ ଦାୟିତ୍ୱ। ତାଙ୍କ ବାପା ମାଙ୍କ ଘରକୁ ଫେରିବା ପରେ ପ୍ରଥମ କିଛି ଦିନ ପାଇଁ ତାଙ୍କ ବାପା ମା ତାଙ୍କର ଯତ୍ନ ନେଇଥିଲେ। କିନ୍ତୁ ଛାଡ଼ପତ୍ର ପାଇଥିବା ଝିଅକୁ ପୁଣି କୋଳରେ ପିଲା ସହିତ ସମାଜର ଦୃଷ୍ଟିରେ ଏକ ଭାରି ବୋଝ ବୋଲି ବିବେଚନା କରାଯାଉଥିଲା। ତାଙ୍କ ବାପା ତାଙ୍କୁ ବାରମ୍ବାର କହୁଥିଲେ ଯେ ତାଙ୍କ ପିଲାକୁ ତାଙ୍କ ପାଖରେ ଛାଡ଼ି ପୁନଃ ବିବାହ କର। ଜୀବନ ବହୁତ ଲମ୍ବା, ତୁ ଏପରି ଏକା କିପରି ବଞ୍ଚିବୁ? କିନ୍ତୁ ଜାଗୃତି ସବୁବେଳେ ସମାନ ଉତ୍ତର ଦେଉଥିଲେ, ବାପା, ମୁଁ ଥରେ ବିବାହ କରିସାରିଛି। ମୋତେ ଆଉ କାହାର ସାହାରା ଦରକାର ପଡ଼ିବ ନାହିଁ। ମୁଁ ମୋ ପୁଅକୁ ନିଜେ ପାଳିପାରିବି। ମୁଁ ତାକୁ ନିଜେ ବଡ଼ କରିବି। ଆରମ୍ଭରେ ଚାକିରି ଖୋଜିବା ସହଜ ନଥିଲା। ସେ ଯେଉଁଠାରେ ଇଣ୍ଟରଭ୍ୟୁ ଦେଉଥିଲେ, ଲୋକମାନେ ତାଙ୍କର ଯୋଗ୍ୟତା ଅପେକ୍ଷା ତାଙ୍କ ବ୍ୟକ୍ତିଗତ ଜୀବନକୁ ଅଧିକ ପ୍ରଶ୍ନ କରୁଥିଲେ। କିଛି ସ୍ଥାନରେ ସେମାନେ ତାକୁ ଖୋଲାଖୋଲି ଭାବରେ ପଚାରନ୍ତି ଯେ ସେ ତାର ପିଲା ପାଇଁ କିପରି ସମୟ ବାହାର କରିବ। ଆଉ କିଛି ସ୍ଥାନରେ ସେମାନେ ତାକୁ ଏମିତି ଦୃଷ୍ଟିରେ ଦେଖନ୍ତି ଯେ ଜାଗୃତି ତୁରନ୍ତ ମନା କରିଦେବ। କିନ୍ତୁ ଜାଗୃତିର ଆତ୍ମସମ୍ମାନ କୌଣସି ପ୍ରକାରେ ସାଲିସ କରିବାକୁ ପ୍ରସ୍ତୁତ ନଥିଲା। ସେ ଅନେକ ଚାକିରି ବଦଳାଇଥିଲେ। ଅନେକ ଥର ସେ ଖାଲି ହାତରେ ଘରକୁ ଫେରିଥିଲେ, କିନ୍ତୁ ହାର ମାନିନଥିଲେ। ଶେଷରେ ସେ ଏକ ଘରୋଇ କମ୍ପାନୀରେ ଚାକିରି ପାଇଲେ, ଯେଉଁଠାରେ ତାର ସମ୍ମାନ ତଳେ ପଡ଼ିନଥିଲା। କେହି ତାକୁ ଖରାପ ଦୃଷ୍ଟିରେ ଦେଖୁନଥିଲେ। ସେ ସକାଳେ ତାର ପୁଅକୁ ପଡ଼ୋଶୀର ଏକ ଭରସାଯୋଗ୍ୟ ଆୟା ସହିତ ଛାଡ଼ି ଯାଉଥିଲେ ଏବଂ ସନ୍ଧ୍ୟାରେ ଫେରିବା ପରେ ସେ ତାଙ୍କର ସମସ୍ତ ସମୟ ତାଙ୍କ ପୁଅ ପାଇଁ ଦେଇ ଦେଉଥିଲେ। 6 ମାସ ମଧ୍ୟରେ ସେ ନିଜ ଗୋଡ଼ରେ ଠିଆ ହେବା ଆରମ୍ଭ କରିଥିଲେ। କିନ୍ତୁ ପରେ ଭାଗ୍ୟ ଆଉ ଏକ ଆଘାତ ଦେଲା। ତାଙ୍କ ବାପାଙ୍କ ମୃତ୍ୟୁ ହେଇଗଲା। ଘରଟି ବର୍ତ୍ତମାନ ତାଙ୍କ ଭାଇ ଏବଂ ଭାଉଜଙ୍କର ଥିଲା ଏବଂ ତାଙ୍କ ଭାଉଜ ତାଙ୍କୁ ହଇରାଣ କରିବାକୁ ଲାଗିଲେ। ତୁମେ ଏଠି କେତେ ଦିନ ରହିବ? ପୁଣି ବିବାହ କର। ତୁମ ଭାଇ ସବୁ ଦାୟିତ୍ୱ ନେବେ। ସବୁବେଳେ ଏହି କଥା ଶୁଣି ଜାଗୃତିଙ୍କୁ ଲାଗୁଥିଲା ଯେମିତି କେହି ତା ଖଣ୍ଡିଆ ଉପରେ ଲୁଣ ଛିଞ୍ଚି ଦେଉଛି। ଶେଷରେ ସେ ନିଜ ପାଇଁ ଏବଂ ତାଙ୍କ ପୁଅ ପାଇଁ ଏକ ଅଲଗା ଘର ଭଡ଼ା ନେବାକୁ ନିଷ୍ପତ୍ତି ନେଲେ। ସେ ଏକ ଛୋଟ ଭଡ଼ା ଘରଟିଏ ପାଇଲେ ଏବଂ ସେଠାରେ ରହିବାକୁ ଲାଗିଲେ। ଭଡ଼ା ଦେବା କଷ୍ଟକର ଥିଲା, କିନ୍ତୁ ଜାଗୃତି ଭିତରେ ଆତ୍ମନିର୍ଭରଶୀଳ ହେବାର ନିଆଁ ପ୍ରତ୍ୟେକ କଷ୍ଟକୁ ଛୋଟ ମନେ କରୁଥିଲା। ସେ ତାଙ୍କ ମାସିକ ଦରମାର ପ୍ରତ୍ୟେକ ଟଙ୍କା ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିଥିଲେ, ଯାହାଦ୍ୱାରା ସେ ତାଙ୍କ ପୁଅର ଶିକ୍ଷା ଏବଂ ଘର ଖର୍ଚ୍ଚ ଉଭୟକୁ ଭରଣା କରିପାରିବେ। ଗୋଟିଏ ବର୍ଷ ଏହିପରି ବିତିଗଲା। ତାପରେ ସେ ଅନୁଭବ କଲେ ଯେ ଭଡ଼ା ଘରେ ରହିବା କେବେ ନା କେବେ ଏକ ସମସ୍ୟା ହୋଇପାରେ। ସେ ଭାବିଲେ କି କାହିଁକି ସେ ନିଜ ପାଇଁ ଘର ନ କିଣିବେ। ସେ ଋଣ ନେଇ ଏକ ଛୋଟ ଘର କିଣିଲେ। କିସ୍ତି ପରିଶୋଧ କରିବା ସହଜ ନଥିଲା, କିନ୍ତୁ ନିଜ ଛାତ ତଳେ ଠିଆ ହେବାର ଶାନ୍ତି ସମସ୍ତ କଠିନ ପରିଶ୍ରମକୁ ମୂଲ୍ୟବାନ କରିଥିଲା। ଧୀରେ ଧୀରେ 5 ବର୍ଷ ବିତିଗଲା। ଜାଗୃତିର ପୁଅ ସ୍କୁଲ ଯିବା ଆରମ୍ଭ କଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମ୍ଭାଳି ନେଇଥିଲା। ଏବେ କେହି ତାଙ୍କ ଜୀବନରେ ହସ୍ତକ୍ଷେପ କଲେ ନାହିଁ କିମ୍ବା ତାଙ୍କୁ କାହାକୁ ଉତ୍ତର ଦେବାକୁ ବାଧ୍ୟ କରାଗଲା ନାହିଁ। ଏହି ସମୟରେ ଅଭୟ ବର୍ଷ ବର୍ଷ ଧରି ପାଠପଢ଼ା ଏବଂ ବିଫଳ ହେବା ପରେ ଶେଷରେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ସେ ତାଙ୍କର ତାଲିମ ସମାପ୍ତ କଲେ ଏବଂ ଏସ୍ପି ଭାବରେ ତାଙ୍କ ପୋଷ୍ଟିଂରେ ପହଞ୍ଚିଲେ। ଏବେ ସେହି ଦିନ ଆସିଲା ଯେତେବେଳେ ଭାଗ୍ୟ ସେମାନଙ୍କର ରାସ୍ତାକୁ ପୁଣି ଏକାଠି କଲା ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଯେତେବେଳେ ଜାଗୃତି ଏବଂ ଅଭୟ ମୁହାଁମୁହିଁ ହେଲେ, ସେହି ମୁହୂର୍ତ୍ତ ସେମାନଙ୍କ ହୃଦୟରେ ପୁରୁଣା ସ୍ମୃତିର ଝଡ଼ ଆଣିଦେଲା। ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଫାଇଲ ପଢ଼ିବା ସମୟରେ ଅଭୟର ମୁହଁରେ ବାରମ୍ବାର ଅନୁତାପର ଛାୟା ଖେଳିଯାଉଥିଲା। ପ୍ରତ୍ୟେକ ଧାଡ଼ି ତାଙ୍କୁ ମନେ ପକାଇ ଦେଉଥିଲା ଯେ ଜାଗୃତି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲା, ତାହାର ମୂଳରେ ସିଏ ଥିଲେ। ତାଙ୍କର ଗୋଟିଏ ଜିଦ୍, ଗୋଟିଏ ନିଷ୍ପତ୍ତି ସବୁକିଛି ବଦଳାଇ ଦେଇଥିଲା। ସେ ଫାଇଲ ବନ୍ଦ କରି ଧୀରେ ଧୀରେ କହିଲେ, ଜାଗୃତି, ଚିନ୍ତା କର ନାହିଁ। ତୁମ ମାମଲା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜାଗୃତି ନରମ କିନ୍ତୁ ଥଣ୍ଡା ସ୍ୱରରେ କହିଲେ, ମୁଁ ଆଶା କରୁଛି ତୁମେ ଅତୀତକୁ ଭୁଲି ଏହି ଅଭିଯୋଗ ଉପରେ ନଜର ପକାଇବ। ନଚେତ୍ ମୋତେ ଉପର ମହଲାକୁ ଯିବାକୁ ପଡ଼ିବ। ଏହି ଶବ୍ଦଗୁଡ଼ିକ ଅଭୟର ହୃଦୟକୁ ଚିରି ପକାଇଲା। ସେ ବୁଝିପାରିଲେ ଯେ ଜାଗୃତି ଏବେ ବି ତାଙ୍କ ଭୁଲ ପାଇଁ ତାଙ୍କୁ କ୍ଷମା କରିନାହାନ୍ତି। ଯନ୍ତ୍ରଣା ଏବେ ବି ସତେଜ ଅଛି। କିନ୍ତୁ ସେ କେବଳ ଏତିକି କହିଲେ, ନିଶ୍ଚିତ ରୁହ, ମୁଁ ନିଜେ ଏହାର ସମାଧାନ କରିବି।
ସେହିଦିନ ସେ ସମ୍ପୃକ୍ତ ପୋଲିସ ଷ୍ଟେସନ ଅଧିକାରୀଙ୍କୁ ଡକାଇ କଡ଼ା ନିର୍ଦ୍ଦେଶ ଦେଲେ। ପୋଲିସ ଗାଡ଼ିଗୁଡ଼ିକ ପ୍ରତିଦିନ ସେହି ଅଞ୍ଚଳରେ ପେଟ୍ରୋଲିଂ କରିବାକୁ ଲାଗିଲା। କିଛି ଦିନ ମଧ୍ୟରେ ସେହି କୋଳାହଳପୂର୍ଣ୍ଣ ମଦ୍ୟପ ପୁଅମାନଙ୍କର ସମାବେଶ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। ଯେତେବେଳେ ଜାଗୃତିର ପଡ଼ୋଶୀମାନେ ଚିତ୍କାର କଲେ, "ବାଃ, ତୁମର ଅଭିଯୋଗ ସବୁକିଛି ସମାଧାନ କରିଦେଲା।" ଜାଗୃତିର ଓଠରେ ଏକ କୋମଳ ହସ ଫୁଟିଗଲା। କିନ୍ତୁ ପୁଣି ଅଭୟଙ୍କ ମୁହଁ ତାଙ୍କ ମନରେ ଦେଖାଗଲା। ସେହି ସନ୍ଧ୍ୟାରେ ଅଭୟ ତାଙ୍କ ଫାଇଲରେ ଥିବା ନମ୍ବରକୁ ଡାଏଲ କଲେ। "ଜାଗୃତି, ତୁମର ମାମଲା ସମ୍ପୂର୍ଣ୍ଣ ସମାଧାନ ହୋଇଗଲା। ଏବେ ଯଦି ତୁମର କେବେ କୌଣସି ସମସ୍ୟା ହୁଏ, ତେବେ ମୋତେ ଫୋନ୍ କରିପାରିବ।" ଜାଗୃତି କିଛି କହିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଆତ୍ମସମ୍ମାନ ବାଧା ଦେଲା। "ଧନ୍ୟବାଦ। ତୁମେ ଏତେ ଶୀଘ୍ର କାମ କରିବ ବୋଲି ମୁଁ ଆଶା କରିନଥିଲି।" ଏହା ସହିତ ସେ ଫୋନ୍ କାଟିଦେଲେ। କିନ୍ତୁ ଅଭୟ ଆଉ ଶାନ୍ତିରେ ରହିପାରିଲେ ନାହିଁ। ସେ ସାରା ରାତି ଭାବିଲେ, ଇଏ କ'ଣ ତାର ଭୁଲ ସଂଶୋଧନ କରିବାର ଆଉ ଏକ ସୁଯୋଗ? ସକାଳେ ସେ ଜାଗୃତିର ଠିକଣାରେ ପହଞ୍ଚିଲେ। ଦ୍ୱାର ଖୋଲିବା ମାତ୍ରେ ଜାଗୃତି ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଅଭୟ ସାମାନ୍ୟ ହସି କହିଲେ, "ତୁମେ ମୋତେ ଭିତରକୁ ନିମନ୍ତ୍ରଣ କରିବନି? ଆମକୁ ଏଠାରେ ଠିଆ ହୋଇ କଥା ହେବାକୁ ପଡ଼ିବ?" ଜାଗୃତି ଚୁପଚାପ ବାଟ ଦେଇ ତାଙ୍କୁ ଭିତରକୁ ନେଇଗଲା। ଚା ତିଆରି କରିବା ସମୟରେ ତାର ହୃଦୟ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା ଏବଂ ଅଭୟ ଏକ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କରୁଥିଲେ। ଚା ଆଣିବା ପରେ ଅଭୟ ଫୁସଫୁସ କରି କହିଲେ, "ଜାଗୃତି, ମୁଁ ଜାଣିଛି ମୁଁ ତୁମ ସହିତ ବହୁତ ଅନ୍ୟାୟ କରିଛି। କିନ୍ତୁ ଯଦି ଆମେ ଏହି ଭୁଲକୁ ସଂଶୋଧନ ନ କରୁ, ତେବେ ଆମେ ଜୀବନ ସାରା ପଶ୍ଚାତାପ କରିବୁ। ମୁଁ ଚାହୁଁଛି ଯେ ଆମେ ପୁଣି ଏକାଠି ହେଇଯିବା। ଆମ ପୁଅକୁ ଆମର ଭଲ ପାଇବା ଦରକାର।" ଜାଗୃତି ଏକ ଦୀର୍ଘ ନିଶ୍ୱାସ ନେଇ ସିଧା ତାଙ୍କ ଆଖିକୁ ଚାହିଁଲା। "ଅଭୟ, ମୁଁ ଏବେ ସମ୍ପୂର୍ଣ୍ଣ ସ୍ୱାଧୀନ। ମୋତେ କାହାର ସମର୍ଥନର ଆବଶ୍ୟକତା ନାହିଁ ଏବଂ ତୁମେ ମୋତେ ଯେଉଁ ଆଘାତ ଦେଇଥିଲ, ତାହା ଏବେ ସତେଜ ଅଛି।" ଅଭୟ ତାଙ୍କ ହାତ ଯୋଡ଼ି କହିଲେ, "ମୁଁ କଥା ଦେଉଛି, ଯଦି ତୁମେ ମୋତେ ଗୋଟିଏ ସୁଯୋଗ ଦିଅ, ମୁଁ ତୁମକୁ ଜୀବନ ସାରା ଅଭିଯୋଗ କରିବାର ସୁଯୋଗ ଦେବି ନାହିଁ।" ଜାଗୃତି ଚୁପ୍ ହେଇଗଲା। ଘରଟି ନୀରବତାରେ ପରିପୂର୍ଣ୍ଣ ହୋଇଗଲା। କିଛି ସମୟ ପରେ ସେ ତାଙ୍କ ପୁଅକୁ ଦେଖିଲେ, ଯିଏ ଚୁପଚାପ ତା ଖେଳଣା ସହିତ ଖେଳୁଥିଲା, ଏବଂ ତାପରେ ଧୀର ସ୍ୱରରେ କହିଲେ, "ଯଦି ଆମେ ଦୁହେଁ ଚେଷ୍ଟା କରୁ, ହୁଏତ ଏହି ସମ୍ପର୍କ ପୁନର୍ଜୀବିତ ହେବ।" ସେଦିନ ସେମାନଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ବିବାହ ପୁଣି ଥରେ କୋର୍ଟରେ ହେଲା। ଜାଗୃତି ତାଙ୍କ ଚାକିରି ଛାଡ଼ି ତାଙ୍କ ପୁଅ ସହିତ ଅଭୟଙ୍କ ଘରକୁ ଚାଲିଗଲେ। ଏଥର ଅଭୟ ପ୍ରକୃତରେ ତାଙ୍କ ପ୍ରତିଶ୍ରୁତି ପାଳନ କଲେ। ତାଙ୍କ ସ୍ତ୍ରୀଙ୍କ ସମ୍ମାନ, ତାଙ୍କ ପିଲାର ଖୁସି ଏବଂ ଘରେ ପ୍ରେମପୂର୍ଣ୍ଣ ପରିବେଶ ସବୁ ଫେରିଆସିଲା। କିନ୍ତୁ ଏହି କାହାଣୀର ସବୁଠାରୁ ବଡ଼ ଶିକ୍ଷା ଏହା ଥିଲା, ସମ୍ପର୍କ ଭାଙ୍ଗିବା ପୂର୍ବରୁ ଭାବନ୍ତୁ, କାରଣ ଭଙ୍ଗା ସମ୍ପର୍କ ପୁଣି ଥରେ ସଜାଡ଼ି ଦିଆଯାଇପାରିବ, କିନ୍ତୁ ଏହାର ଦାଗ ସବୁଦିନ ପାଇଁ ରହିଯିବ। ତେଣୁ ସାଙ୍ଗମାନେ, ଆପଣ କୁହନ୍ତୁ, ଯଦି ଆପଣଙ୍କ ଅତୀତର କେହି ଫେରିଆସି କ୍ଷମା ମାଗନ୍ତି, ତେବେ ଆପଣ ତାଙ୍କୁ ଦ୍ୱିତୀୟ ସୁଯୋଗ ଦେବେ କି ନା? ଆପଣ ଆପଣଙ୍କର ଆତ୍ମସମ୍ମାନକୁ ଅକ୍ଷୁଣ୍ଣ ରଖି ଆଗକୁ ବଢ଼ିବେ? କମେଣ୍ଟ କରି ଆମକୁ ଜଣାନ୍ତୁ, କାରଣ ହୁଏତ ଆପଣଙ୍କ କଥା ଅନ୍ୟ ଏକ ଭଙ୍ଗା ହୃଦୟକୁ ସଜାଡ଼ିବାର କାରଣ ଦେଇପାରେ। ତେଣୁ ସାଙ୍ଗମାନେ, ଏହା ଥିଲା ଆଜିର ଆମର କାହାଣୀ। କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କୁ ଏହା କିପରି ଲାଗିଲା ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହ ଆଉ ଏକ ନୂଆ କାହାଣୀ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।